ତ ହ୍ୟାଲୋ ଭାଇମାନେ, ତ ଆଜି ସଣ୍ଡେ, ତ ମୋର ମର୍ଣ୍ଣିଂ ସିଫ୍ଟ ଆଜି ବି। ତ ଯେମିତି ସବୁବେଳେ ଥାଏ, ତ ଆଜି ବି ଅଛି। ତ ମୁଁ ବାହାରିଲି ନା, ଟାଇମ୍ ହେଇଛି 7:15 ହେଇଗଲାଣି। ମୋର 7ଟାରେ ସିଫ୍ଟ ଥିଲା। ତ ଟିକେ କାଲି ରାତିରେ ଲେଟ୍ରେ ଶୋଇଥିଲି ଟିକେ, ତ ଉଠିବାରେ ବି ଲେଟ୍ ହେଇଗଲା ଟିକେ। ତ ଯିବା ଏଇନା, ଚାଲନ୍ତୁ। ତ ଅଫିସ୍ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ସିଗ୍ନାଲ ରେଡ୍ ହେଇଗଲା, ତ ଭାଇ ଗ୍ରୀନ୍ ହଉ ପୁଣି ଯିବା। ତ ୱେଟ୍ କରୁଛେ। ଭାଇ, ଗାଡ଼ିରେ ପେଟ୍ରୋଲ ସରିଯାଇଥିଲା, ତ ପେଟ୍ରୋଲ ଟିକେ ପକେଇଦେବା। ତ ପକେଇ ଦେଇକି ତାପରେ ଯିବା, ଚାଲନ୍ତୁ। ତ ଭାଇମାନେ, ମୋ ସାଙ୍ଗ ଗୋଟେ ମୋ ପଛରେ ଆସିକି କେତେବେଳେ ଲାଗିଗଲାଣି, ଦେଖନ୍ତୁ। ତ ଭାଇ, ସିଏ ଯାଉଥିଲା ତା ଡ୍ୟୁଟିରେ, ତ ଦେଖା ହେଇଯାଇଥିଲା ମୋ ସହିତ। ପାର୍କିଂରେ ଗାଡ଼ି ରଖିଦେଲି, ଯିବା। ତ ଭାଇମାନେ, ଆସିକି ସିଷ୍ଟମ୍ ଅନ୍ କରିଦେଇଥିଲି, କିନ୍ତୁ ଦେଖିଲା ବେଳକୁ ସେ କାଲିଠୁ ହିଁ ଅନ୍ ହେଇକି ଥିଲା। ତ କିଏ ବସିଥିଲା ସେ ଆଉ ସଟ୍ଡାଉନ୍ କରିନାହାନ୍ତି, ତ ଏଇନା ହ୍ୟାଙ୍ଗ ହେବ ଇଏ। ତ ଚାଲନ୍ତୁ, ଟିକେ କାମ କରିଦେବା। ତ ଭାଇମାନେ, କାଲି ରାତିରେ ୱେବ୍ ସିରିଜ୍ ଦେଖିକି ଶୋଇଥିଲି, ତ ନିଦ ଛାଡ଼ିନି ଆଖିରୁ ଜମା। ତ ଶୋଇଲା ବେଳକୁ ପାଖାପାଖି 2ଟା ହେଇଯାଇଥିଲା। ଆଖି ପୋଡ଼ୁଛି, କାମ ସିଷ୍ଟମକୁ ଅନେଇ ହେଉନି ଟୋଟାଲି। ତ ଦେଖନ୍ତୁ, ସେଇଥିରେ କାମ କରିବାକୁ ଚେଷ୍ଟା କରୁଛି ଟିକେ। କହ୍ନେଇଆ।
ପ୍ରମୋଦ ସାର୍ କହିଲେ, କ'ଣ କରିବା? ମୁଁ କହିଲି, ନାଇଁ, ବସିବା ସେଇଠି, ସଜାଡ଼ିକି ନେଇକି ଆସିବା, ଯାହା ହଉ ଯେତିକି ସମୟ ଯାଉ, ଘଣ୍ଟା 2 ଘଣ୍ଟା ଯାହା।
କିଏ କାନା ପକେଇ?
ହଁ।
କପିରାଇଟ୍।
କୋଉଟା ପ୍ରିୟଙ୍କା ସବୁ ଦେଖୁଥିଲା, କୋଉଟା କୋଉଟା ତ ହଁ, ତାକୁ ସାର୍ଙ୍କୁ ଆଇଥିଲା, କପିରାଇଟ୍ ମେସେଜ ସବୁ ଆଇଥିଲା।
ମାନେ କଣ ତାକୁ କିଏ ଗୋଟେ କହିଥିବ ଆଉ।
ସାର୍ ସବୁ କହୁଥିଲେ, ପ୍ରିୟଙ୍କା ଦେଖୁଥିଲା। ପ୍ରିୟଙ୍କା କହିଲା, ସବୁ କିଏ କାଟିଛି? ଯେ ପ୍ରିୟଙ୍କା ଦେଖିଲା ସବୁ ତ ଟାଇମିଂ 7ଟା 5 10, କିଏ କାଟିଛି?
ବିଜିଏମ୍ ଦେଲେ ଆମେ ସେଇଟା ପକଉଛୁ।
ତୁ ଆଜିଠୁ ଯଦି କାମ କଲାବେଳେ ମୋବାଇଲ ଦେଖିବୁ, ତ ମୋଠୁ ଖରାପ ତୋ କିଏ।
ତ ଗପ ଭିତରେ ଭାଇ କାମ ପଳେଇ ଆସିଥିଲା। ତ ସକାଳ ହେଡ଼ଲାଇନ୍ଟା କାଟିବାର ଥିଲା, ତ କାଟୁଥିଲି ତାକୁ। ତ ଭାଇମାନେ, କାହ୍ନାର ଟପିକ୍ ସେଇଠି ଏଣ୍ଡ ହେଇଗଲା। ତ ଏଇଠି ଆମର ଏଇନା ଗୋଟେ ଝିଅଟେ ତାର ଦୁଃଖ ଭରା କାହାଣୀ ଶୁଣଉଥିଲା। କୀର୍ତ୍ତିର ମୋର ତାର ଶୁଣୁଥିଲୁ ଧ୍ୟାନର ସହ ପୁରା।
ଖାଇବାକୁ ହେଲା, ମୁଁ ଯିବି ଟିକେ, ମୋର ମନ ଇଚ୍ଛା ଯାହା ହଉ ସେୟା ଖାଇବି, ଇଏ କରି ଆସିବି। ନା, ହଉ ଯିବା, ଠିକ ଅଛି। ଚୈତ୍ର ମଙ୍ଗଳବାର ସରିକି ମାସେ ପଳେଇଲା ହେଲା। ଥରେ ପଚରା ହେଲା କି ନାଇଁ, ତମେ ଯିବ ବୋଲି କହୁଥିଲ, କଣ କେବେ ଯିବା କୁହ? କଣ ଆଉ ତାପରେ ତୁ କଣ ତାଠୁ ଏକ୍ସପେକ୍ଟ କରିବୁ? କିଛି କହିପାରିବୁ?
ଏଇଟା ଭୁଲ, ଏଇଟା ଭୁଲ। ଯଦି ଆଗୁଆ କହିଛି ତାହେଲେ ଭୁଲ। କାହ୍ନା ଦେଖିଲୁ, କିନ୍ତୁ ଆଗୁଆ କହିଥିଲା ଯେ
ସେ ନ କହିଥିବ, ଆଗ ଆସ ଯିବା।
ହଁ, ସେଇଟା ଭୁଲ ହେଇଗଲା। କିନ୍ତୁ ଏଇଟା ଆଗୁଆ କହିଛି ନା, ଏଇଟା ଭୁଲ। ଏ କାହ୍ନା ଦେଖିଲୁ, ସେ ତାକୁ ଆଗୁଆ କହିଥିଲା, ସେ ଏରିଆ ଛାଡୁଛି।
ତ ଭାଇମାନେ, ମୋର ପ୍ରାୟ ଟାଇମ୍ ବି ସିଫ୍ଟ ପଡ଼େ। ତ ଆଜି ରବିବାର ହିଁ ଗୋଟେ ଦିନ ଯେଉଁଟା ମୋର ଏ ସିଫ୍ଟ ଥାଏ। ତ ମର୍ଣ୍ଣିଂରେ ଆସେ ମୁଁ। ତ ସେଇଦିନ ସବୁ ପିଲାଙ୍କ ସହିତ ଦେଖା ହୁଏ, ତ ସମସ୍ତଙ୍କ ସହିତ କଥାବାର୍ତ୍ତା ପୁରା ଭଲରେ ଚାଲେ ମୋର। ତ ଭାଇମାନେ, କାମ ପଳେଇ ଆସିଥିଲା, ତ ଜୋରସୋରରେ ଚାଲିଥିଲା ପୁରା କାମ। ତ ଏମିତି ହଠାତ୍ ହିଁ କାମ ଆସେ, ତ ଚାଲିଛି। ତ ମୁଁ ଯିବି ଖାଇବାକୁ, ଏଇନା ତଳକୁ ଯିବି। ତ ଟିକେ କାମ କରିଦେବା, ତାପରେ ଖାଇବାକୁ ଯିବା। ତ ଆପଣମାନଙ୍କ ସହ ସେତେବେଳେ କଥା ହେଉଛି, ଚାଲନ୍ତୁ। ତ ଭାଇମାନେ, ଦହିବରା ଖାଇବାକୁ ଆସିଥିଲି। ତ ଏଇଠି ଏବେ ତାଙ୍କର ସେଟଅପ୍ ହେଇନି, ତ ଠିଆ ହେବା ଟିକେ। ତ ଭାଇ, ପୁରା ଖାଲି ଥିଲା ଏ ଜାଗା, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଗଲା ଲୋକମାନଙ୍କ ମଧ୍ୟରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଲୋକ ଭର୍ତ୍ତି। ତ ଭାଇ, ଏଇଟା ଜାଗମରା ପଛପଟ ରୋଡ଼ର। ତ ଏଇଠି ଭଲ ଦହିବରା ମିଳେ। ତ ମୋତେ ମୋ ପ୍ଲେଟ୍ଟା ମିଳିଯାଇଥିଲା, ତ ମୁଁ ଖାଉଥିଲି। ତ ସାଙ୍ଗେ ସାଙ୍ଗେ ଗହଳି ହେଇଗଲା, ସେଇଟା ଦେଖିକି ଆଶ୍ଚର୍ଯ୍ୟ ଭାଇ। ଟୋଟାଲି କେହି ନଥିଲେ, ସାଙ୍ଗେ ସାଙ୍ଗେ ଗହଳି ପୁରା। ତ ଭାଇମାନେ, ଖାଇଦେଇକି ଯିବା। ତ ବହୁତ ସାରା କାମ ବି ଅଛି, ତ ସେଇ ପାଇଁ ଖାଉଥିଲି। ତ ଫୋନ୍ଟା କେଉଁଠି ରଖିଛି ଜାଣିନି, ସେଇ ପାଇଁ ଫେସ୍ ବି କଟିଯାଇଛି। ତ ପଛରେ ଦେଖିଲି ଏଇ ଭିଡ଼ିଓଟା। ତ ଭାଇମାନେ, ଅଫିସକି ପଳେଇ ଯାଇଥିଲି, ତ ଖାଇଦେଇକି ପଳେଇ ଆସିଥିଲି ଜଲ୍ଦି। ତ ଯିବା, ଟିକେ କାମ କରିଦେବା, ବହୁତ ସାରା କାମ ବି ଅଛି। ତ ଟାଇମ୍ ବି ହେଇଗଲାଣି ପାଖାପାଖି 10:30, 11ଟା ହେଇଗଲାଣି। ତ ଚାଲନ୍ତୁ।
ତ ଅଫିସ୍ ସରିଲା, ଏଇନା ଯିବା, ଘରକୁ ଯିବା। ଚାଲନ୍ତୁ, 4ଟା ହେଇଗଲାଣି ଟାଇମ୍। ଗାଡ଼ି କାଢ଼ିବା, ଯିବା। ତ ଭାଇମାନେ ଆସିକି ପହଞ୍ଚିଗଲେ। ତ ଘର ପାଖରେ ଏଇନା ଅଛି, ଘରକୁ ଯିବି। ଭୋକ ଲାଗିଲାଣି ଜୋରରେ, ଟାଇମ୍ ହେଇଗଲାଣି 4ଟା ପରେ ହେଇଗଲାଣି ଟାଇମ୍। ଭୋକ ଲାଗିଲାଣି। ପାଗ ବି ମାନେ ଖରା ପାଗରୁ ପୁରା ଦେଖିପାରୁଥିବେ କୋଳିଆ ପାଗ କରିଛି, ପୁରା ବର୍ଷା ଭଳିଆ ଉଠେଇକି ଛାଇ ଭଳିଆ ପାଗ କରିଦେଇଛି। ତ ଯିବା, ଘରକୁ ଯାଉଛି, ଆଗ ଧୁଆ ଧୁଇ ହେବି, ତାପରେ ଖାଇବି।
ତ ଭାଇମାନେ, ମୁଁ ଖାଉଥିଲି ଭାତ, ଡାଲି ଆଉ ମାଛ ଭଜା। ଆଉ ସାଇଡ଼୍ରେ ଆମର ବଡ଼ ବାଦାମ ଚଟଣି ବି ଥୁଆ ହେଇଛି, ଯେଉଁ ଛେଚା ବି କହିପାରିବା। ତ ଖାଇଦେବା, ତାପରେ ଟିକେ ଗଡ଼ିବା। ଚାଲନ୍ତୁ।
ତ ଖାଇକି ପଳେଇ ଆସିଲି, ଟିକେ ଶୋଇବା ଏଇନା, ଟିକେ ଶୋଇବା, ତାପରେ 5ଟା 6ଟା ହଉ, ଟିକେ ବାହାରକୁ ଯିବା।
ତ ଭାଇମାନେ, 2 ଘଣ୍ଟା ଗଡ଼ି ସାରିଲା ପରେ ବର୍ତ୍ତମାନ ଟାଇମ୍ ହେଇଛି 6ଟା 15 ଖଣ୍ଡେ ହେଇଛି ଟାଇମ୍। ତ ଯିବା, ବାହାରକୁ ବି ଯିବା, ବୋର୍ ଲାଗିଲାଣି ଘରେ ବସି ବସି। ଚାଲନ୍ତୁ।
ବୁଲିବାକୁ ବାହାରି ଗଲେ, ବୁଲିବାକୁ। ସେ ସନ୍ଧ୍ୟାବେଳେ ନ ବୁଲିଲେ ଭଲ ଲାଗିବନି, ସେ ଘରେ ବସିବ।
ତ ଭାଇମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଟିକେ କାମ ଆସିଲା, ତ ଯିବାକୁ ପଡ଼ିବ, ଆଉ ସୁଟ୍ କରିପାରିବିନି। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଶ୍ରୀରାମ।